ରାଜଧାନୀରେ ବୁଲୁଛନ୍ତି ମଣିଷ ଚୋର। ଆପଣଙ୍କୁ ଲିଫ୍ଟ ଦେବା ବାହାନାରେ କରିନେବେ କିଡନାପ। ସାବଧାନ, ଆପଣଙ୍କ ଉପରେ କେହି ଜଣେ ରଖୁଛି ନଜର। ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱର ସମସ୍ତେ ଚାହାନ୍ତି ଏଠାରେ ରହିବା ପାଇଁ, ଶିକ୍ଷାର ବ୍ୟବସ୍ଥା ହେଉ ବା ଚାକିରି ପାଇଁ। ପ୍ରାୟ ସମସ୍ତେ ସବୁ ଜିଲ୍ଲାରୁ ରାଜଧାନୀକୁ ବା ରାଜଧାନୀ ଅଭିମୁଖେ ଆସିଥାନ୍ତି। ଆଉ ଏଠାରେ ରହି କିଏ ନିଜର ଗୁଜୁରାଣ ମେଣ୍ଟାଇଥାଏ ତ କିଏ ନିଜର ଉଚ୍ଚ ଶିକ୍ଷା ଗ୍ରହଣ କରିଥାଏ। କିନ୍ତୁ ଏ ରାଜଧାନୀର ରାଜରାସ୍ତାରେ ଯେତେବେଳେ ଆପଣ ଯାଉଛନ୍ତି, ତେବେ ଆପଣଙ୍କ ଉପରେ କେହି ଜଣେ ନଜର ରଖୁଛି। ଆପଣ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ଏସବୁର ନଜର ତାଙ୍କ ଉପରେ ରହୁଛି। ଅର୍ଥାତ୍ କେହି ଜଣେ ଆପଣଙ୍କ ଉପରେ ପୁରା ନଜର ରଖୁଛି। ଆପଣ କୁଆଡ଼େ ଯିବେ, ସେଠାକୁ ଯିବେ କି? ଆସନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି। ଅର୍ଥାତ୍ ଲିଫ୍ଟ ଦେବା ବାହାନାରେ ଆପଣ ବି ହେଇପାରନ୍ତି କିଡନାପ। ଆପଣଙ୍କ ପାଖରେ ଥିବା ମୂଲ୍ୟବାନ ସମ୍ପତ୍ତି, ଯାହା କହିପାରିବା ମୋବାଇଲ ଫୋନ୍ ହେଉ ବା ପଇସା ହେଉ ବା ଟଙ୍କା ହେଉ, ସେସବୁକୁ ନେବା ପାଇଁ ଏବେ ମାତିଛନ୍ତି କିଛି ଗ୍ୟାଙ୍ଗ। କେବଳ ଛୋଟ ଛୁଆ ନୁହନ୍ତି, ବଡ଼ ଲୋକଙ୍କୁ ମଧ୍ୟ ସେମାନେ ଟାର୍ଗେଟ କରୁଛନ୍ତି। ଲିଫ୍ଟ ଦେବା ବାହାନାରେ କରିନେଉଛନ୍ତି କିଡନାପ। ରାଜଧାନୀର ରାଜରାସ୍ତାରେ ଏଭଳି ଚିତ୍ର ଆମେ ନିଜେ ଆମର ନିଜ ପ୍ରତିନିଧି ବିଶ୍ୱରଞ୍ଜନଙ୍କ କ୍ଷେତ୍ରରେ ମଧ୍ୟ ହୋଇଥିଲା। ବିଶ୍ୱରଞ୍ଜନକୁ କେହି ଜଣେ ଫଲୋ କରୁଛି ବାରମ୍ବାର। 2 ଦିନ ହେବ ତାଙ୍କୁ ଫଲୋ କରିବା ପରେ ବାରମ୍ବାର ପଚାରୁଛି, ଏଠାକୁ ରାସ୍ତା କେଉଁ ବାଟେ, ସେଠାକୁ ରାସ୍ତା କେଉଁ ବାଟେ, ଆଉ ଯଦି ଆପଣ ସେଠାକୁ ଯାଉଛନ୍ତି ଆସନ୍ତୁ, ଆପଣଙ୍କୁ ମୁଁ ଛାଡ଼ିଦେବି। ହେଲେ ପରବର୍ତ୍ତୀ ସମୟରେ ସେ ଲୋକଟି କୁଆଡ଼େ ଅନ୍ତର୍ଦ୍ଧାନ ହେଇଯାଉଛି। ଅର୍ଥାତ୍ ମୋଟାମୋଟି କହିବାକୁ ଗଲେ ଆପଣଙ୍କ ପାଖରେ ଥିବା ମୋବାଇଲ, ଆପଣଙ୍କ ପାଖରେ ଥିବା ଟଙ୍କାକୁ ନେବା ପାଇଁ କିଛି ଗ୍ୟାଙ୍ଗ ଏବେ ରାଜଧାନୀରେ ମାତିଛନ୍ତି। ଯଦି ଆପଣ ରାଜଧାନୀର ରାଜରାସ୍ତାରେ ଯାଉଛନ୍ତି, ତେବେ ଟିକେ ସତର୍କ ହିସାବରେ ଯାଆନ୍ତୁ ବା ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ୍ ଆପଣ ମଧ୍ୟ ହେଇପାରନ୍ତି କିଡନାପ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।